କ୍ଲଷ୍ଟର ସ୍ଥରୀୟ ସୁରଭି ପ୍ରତିଯୋଗିତା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବୁଦ୍ଧିପର କ୍ଲଷ୍ଟର ସ୍ଥରୀୟ ସୁରଭି ପ୍ରତିଯୋଗିତା ସାହବାଜପୁର ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଏପିଓ ସିଦ୍ଧେଶ୍ୱର କରଣ, ସତ୍ୟବ୍ରତ ସାହୁ, ଶିକ୍ଷକ ମନୋଜ ପଟ୍ଟନାୟକ, ବିଭୂତି ଦଳବେହେରା ସମେତ କ୍ଲଷ୍ଟରର ସମସ୍ତ ଶିକ୍ଷକ ଉପସ୍ଥିତ ରହି ସୁରଭି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଲୋକକଳା, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ସହ ବକ୍ତୃତା, ତର୍କ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ହସ୍ତକଳା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପୁରସ୍କୃତ ହେବାର କାର୍ଯ୍ୟକ୍ରମ ରହିଛି। କ୍ଲଷ୍ଟର ସ୍ତରୀୟ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ସହଯୋଗ କରିଥିବାରୁ ସିଆର୍ସିସି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ନା କହିବୁ?
ମୋ ନାଁ କାଜଲ ମିଶ୍ର।
ଏଠି ଯୋଉ ପ୍ରତିଯୋଗିତାରେ କ'ଣ କ'ଣ ଭାଗ ନେଇଛ?
ଶୁଭିଲାନି।
ଏଇ ଯୋଉ ଗୀତ ନାଚ ହେଲା, କୋଉଥିରେ ଭାଗ ନେଇଛୁ କହ?
ନାଚ, ଡ୍ୟାନ୍ସ।
ଏ ଯୋଉ ନାଚଟା ଆଜି ନାଚିଲ, ଏଇଟା କ'ଣ ବ୍ଲକ ସ୍ତର ଯିବ ବୋଲି ଅନୁମାନ କରୁଛ?
ହଁ, ଏଇଟା କ୍ଲଷ୍ଟର ଯିବ ବୋଲି ଆମେ ଅନୁମାନ କରୁଛୁ।
ନାଁଟା କହିବୁ?
ସ୍ମୃତିଲିପା ପ୍ରଧାନ, ଶ୍ରେଣୀ ସପ୍ତମ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଏଠି ଯୋଉ ଆମର ଆସିଥିଲ, ଏଠି କ୍ଲଷ୍ଟର ସ୍ତରକୁ ଆସିଥିଲ, କ'ଣ କ'ଣ ସବୁ ପ୍ରତିଯୋଗିତାରେ ଭାଗ ନେଇଛ?
ଆମେ ଗୀତ, ଡ୍ୟାନ୍ସ, କୁଇଜ୍, ତାପରେ ଚିତ୍ରଲିଖନ, ଗୀତ ଲିଖନ, ରଚନା ଆଦି ପ୍ରତିଯୋଗିତା।
ଏ ଯୋଉ ନୃତ୍ୟଟା ପରିବେଷଣ କଲେ, କି ନୃତ୍ୟ?
ସୂର୍ଯ୍ୟ ମନ୍ଦିର।
କେମିତି ଲାଗିଲା? ବ୍ଲକ ସ୍ତର ଯିବନି ଅନୁମାନ କରୁଛ? ବିଶ୍ୱାସ ଅଛି ବ୍ଲକ ସ୍ତର ଗଲା ଭଳିଆ?